ଭାରତୀୟ ପ୍ରାଚୀନ ପରମ୍ପରା ଯୋଗ ଶିକ୍ଷାର ଅଂଶ ବିଶେଷ ପାରମ୍ପରିକ କ୍ରୀଡା ମାଲଖମ୍ବ କେବଳ ଓଡିଶା ନୁହେଁ, ବିଶ୍ବ ସ୍ତରରେ ସୃଷ୍ଟି କରିଛି ସ୍ବତନ୍ତ୍ର ପରିଚୟ। ଏଥିପାଇଁ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀ। ସ୍ତବ୍ଧ କରିଦେବା ଭଳି ଅବିଶ୍ବସନୀୟ ଯୋଗାସନ ମୁଦ୍ରା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କଠିନ ପରିଶ୍ରମ ଓ ନିଷ୍ଠାର ସହ କୁନି କୁନି ପିଲା 9 ଫୁଟର ଖମ୍ବ ଉପରେ କରିଥାନ୍ତି ବିଭିନ୍ନ ଯୋଗାସନ।
ଯେହେତୁ ଆମ ଘରେ ମାନେ ବହୁତ ମାନେ ଖରାପ ଭାବନ୍ତି ମୋତେ, ତ ତଥାପି ମୁଁ ଏଇ ଲାଇନରେ ପଶିଛି ଯେ ଏମିତି କିଛି କରିପାରିବି, ତ ଆମ ଫ୍ୟାମିଲି ଯେମିତି ଏଇ କାମକୁ ନେଇକି ମୋତେ ପ୍ରାଉଡ ଫିଲ୍ କରିବେ, ସେଥିପାଇଁ ମୁଁ ଏଇ ଲାଇନରେ ଅଛି।
ଏଇଥିରେ ହିଁ ମୁଁ କ୍ୟାରିୟର ଗଢ଼ିବି, କାରଣ 10 ବର୍ଷ ଯୋଗା କରିସାରିଲା ପରେ ମୁଁ ବହୁତ ଖୋଜିକି ମାଲଖମ୍ବକୁ ପାଇଛି। ମୁଁ ସାର୍ଙ୍କୁ ପିଲାବେଳୁ ଚିହ୍ନିଥିଲି, ବଟ୍ ବହୁତ ଲେଟ୍ରେ ମୁଁ ସାର୍ଙ୍କୁ ପାଇଛି। ସେଇଟା ମୋ ଅଫସୋସ ଅଛି ଆଉ ରହିବ ବି ଆଗକୁ।
ମୁଁ ତ ଛୋଟବେଳୁ ମାନେ ୟୋଗା କ'ଣ, ମାଲଖମ୍ବ କ'ଣ ଜାଣିବା ପୂର୍ବରୁ ବାବା ମୋତେ ମାନେ ଶିଖେଇ ସାରିଥିଲେ ଏଇ ଲାଇନରେ। ମୁଁ ଛୋଟବେଳୁ ଏଇ ଲାଇନରେ ଯେହେତୁ ଅଛି, ମୋ ଡେଡିକେସନଟା ବହୁତ ଏଥିପାଇଁ। ତ ଯେଉଁମାନେ ୟୋଗା ବି କରୁଛନ୍ତି ସେମାନେ ମାନେ ଆଜିକାଲି ତ ମାନେ ଏମିତି ଟ୍ୟାଲେଣ୍ଟେଡ ଯୁଗ ହେଲାଣି ଯେ ଗୋଟେ ଟ୍ୟାଲେଣ୍ଟରେ ତମେ ପ୍ରମ୍ପ୍ଟ ହେଲେ ଆଉ ହେଇପାରିବନି, ତ ତମେ ସବୁ ଜାଣିବା ଦରକାର। ତ ୟୋଗା ପିଲାମାନେ ବି ଏଇଟା ଶିଖିକି ଇଣ୍ଟରେଷ୍ଟେଡ ହେଇପାରିବେ, ତ ଭଲ ହବ ଆଗକୁ।
ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିଲା ଏହି କ୍ରୀଡ଼ା। ଏହାକୁ ଲୋକପ୍ରିୟ କରାଇଥିଲେ ବାଲାମ ଭଟ୍ଟ ଦାଦା ଦେଓଧର ନାମକ ଜଣେ ବୀରମଲ୍ଲ। 1987 ମସିହାରୁ ପୁରୀ ସହରରେ ପ୍ରଥମେ ଏହି ମାଲଖମ୍ବ ଖେଳ ଶିଖ ମଧୁସୂଦନ ରାୟ ତାଲିମ ଦେବା ଆରମ୍ଭ କରିଥିଲେ। ବର୍ତ୍ତମାନ ପୁରୀର ଡିଭାଇନ୍ ସ୍ପିରିଟ୍ ମାଲଖମ୍ବ ଯୋଗ ଗ୍ରୁପର ଛାତ୍ରଛାତ୍ରୀ ଏହି କୌଶଳକୁ ପ୍ରଚାର କରୁଛନ୍ତି। ବିଭିନ୍ନ ରିଆଲିଟି ଶୋ ସାହାଯ୍ୟରେ ସାରା ଦେଶରେ ଏହି କ୍ରୀଡ଼ାର ବିସ୍ତାର କରୁଛନ୍ତି।
ଯାହାଫଳରେ କି ତାଙ୍କର ଶରୀର ସୁସ୍ଥ ରହିବା ସହିତ କୌଣସି ରୋଗ ତାଙ୍କୁ ଆଟାକ୍ କରିବନି। ଗୋଟେ ଦଉଡ଼ି କଲା ଆସିକି 3-4 ହଜାର ଖର୍ଚ୍ଚ ହେଉଛି। ତେଣୁ ଏ ପଇସା ସବୁ ମୁଁ ନିଜେ ମୁଁ ସେତିକି ମୋତେ ଭଲ ଲାଗେ, କାହିଁକି ନା ଏଇ ଖେଳରେ ମୁଁ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋର, ମୁଁ 8 ବର୍ଷ ପଡ଼ିଥିଲି ମେଡ଼ିକାଲରେ। ମୋତେ କ୍ୟାନ୍ସର, ପାରାଲିସିସ୍, ବହୁତ ପ୍ରକାର ରୋଗ ହେଇଥିଲା।
ବିଶ୍ୱର 35ଟି ଦେଶରେ ଖେଳାଯାଉଛି ମାଲଖମ୍ବ। ତେବେ ରାଜ୍ୟ ସରକାର ଏହି ଖେଳକୁ ପ୍ରଚାର ପ୍ରସାର ଦିଗରେ ଧ୍ୟାନ ଦେଲେ ଓଡ଼ିଶାରୁ ବହୁ ଖେଳାଳି ବାହାରି ଅଗ୍ରଣୀ ଭୂମିକା ନେଇପାରିବେ। ପୁରୀରୁ ଶକ୍ତିପ୍ରସାଦ ମିଶ୍ର, ETV news.